ରାୟଗଡ଼ା ଜିଲ୍ଲା PWD ଛକଠାରେ ଗାଡ଼ି ଚେକିଂ କରାଯାଇଛି। ରାୟଗଡ଼ାବାସୀମାନଙ୍କୁ ଯେତେ ସଚେତନ କଲେ ବି ମାସ୍କ ନ ପିନ୍ଧି ଗାଡ଼ି ଚଲାଉଛନ୍ତି। ବେଶୀ ସଂଖ୍ୟାରେ ଗାଡ଼ିର ଫାଇନ୍ ଆଦାୟ କରାଯାଇଛି। ଟ୍ରାଫିକ୍ ASI P Ravana sir ଓ ସହକର୍ମୀ ମିଶି ଚେକିଂ କଡ଼ାକଡ଼ି ଚଲାଇଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।